ନମସ୍କାର, ମୁଁ ପୁରା ଦାଢ଼ି ନିଶ ଓଳେଇ ଚଇନ ଚିକଣ ହେଇ ଆପଣ ସମସ୍ତଙ୍କୁ ହୃଦୟର ଐଶାନ୍ୟ କୋଣରୁ ସ୍ୱାଗତ କରୁଛି, ଆପଣଙ୍କର ପ୍ରିୟ ଭଦ୍ରଲୋକ ଚନ୍ଦନ ବିଶ୍ୱାଳ। ଆଜି ଆମେ କଥା ହେବା ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ, କାହିଁକିନା ଏଇ କିଛି ଦିନ ହେବ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଚର୍ଚ୍ଚାରେ ଅଛି। ଆଉ ଚର୍ଚ୍ଚିତ ଟପିକ୍ ଉପରେ କଥା ହେବା, ମୋର ପିଲାଦିନ ଗୋଟେ ଖରାପ ପ୍ରକୃତି। ଆପଣମାନେ ଭାବୁଥିବେ ମୁଁ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତିଙ୍କ ବିଷୟରେ କହିବି। ଆରେ ଭାଇ, ମୁଁ ସେମାନଙ୍କ ଭିତରେ କାହିଁ ପଶିବା ଯିବି? ସେମାନେ କଣ୍ଟ୍ରୋଭର୍ସିରେ ପଶିବି? ଏମ୍ପି ଲୋକ କ'ଣ ଧରି ବାଡ଼ିଆ ବାଡ଼ି କରି କ'ଣ ଦରକାର ସେଥିରେ ମୋର ପଶିବା? କେଜାଣି କାହିଁକି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲଭ୍ ଷ୍ଟୋରିକୁ ବହୁତ ପ୍ରାୟୋରିଟି ଦିଆଯାଏ। ଗୋଟେ ଫିଲ୍ମ ଆସିଥିଲା, ଧୀରେ ଧୀରେ ପ୍ରେମ ହେଲା। ମୁଁ କହିଲି, ଭାଗ୍ୟ ଭଲ ଜୋର ହେଇନି, ନହେଲେ ତମେ ଶଳା ଯେଉଁ ଭଳିଆ ଆଉଛ ବନ୍ଧ ବାଟ ଭାଙ୍ଗି ପକେଇଥାନ୍ତ। ଆଉ ଗୋଟେ ଫିଲ୍ମ ଆସିଥିଲା, ପ୍ରେମରେ ରଖିଛି 100ରେ 100। ମୁଁ କହିଲି, ଆଉ ମାଥମେଟିକ୍ସରେ ଯେଉଁ 7 ରଖିଛୁ ସେ କଥା ତ କହୁନୁ, ଖାଲି ପ୍ରେମଟା ହାଲକା ପଡ଼ୁଛି ବୋଲି 100ରୁ 100 ଦାବି ଦେଇଯାଉଛି, ଆଉ କେଉଁଥିରେ କାଢ଼ ପାଉନି। ଆଉ ଗୋଟେ ଫିଲ୍ମ ଆସିଥିଲା, ଭଲ ପାଏ ତତେ 100ରୁ 100। ସେ ଫିଲ୍ମ ଦେଖିଦେଇ ଗାର୍ଲଫ୍ରେଣ୍ଡ ମୋତେ ରାତି 12ଟାରେ କଲ୍ ଲଗେଇ ଦେଇଛି, ଆଉ ବାବୁସାନ ତା ହିରୋଇନକୁ 100ରୁ 100 ଭଲ ପାଉଛି, ତମେ ମୋତେ କେତେ ଭଲ ପାଅ କୁହ। ମୁଁ କହିଲି, ଦେଖ ଡାର୍ଲିଂ, ମୁଁ ଗୋଟେ ଦୁର୍ବଳିଆ ଲୋକଟେ, ଏତେ ହାଇ ପରଫର୍ମାନ୍ସ ଦେଇପାରିବିନି। କହିବ ଯଦି ଅତି କଷ୍ଟେ ମଷ୍ଟେ 100ରୁ 10 12 ଯାଇ ପଳେଇବ। ଆଉ ଗୋଟେ ସୁପରହିଟ୍ ଫିଲ୍ମ ଥିଲା ପ୍ରେମ ରୋଗୀ। ମୁଁ କହିଲି, ପ୍ରେମ ତ ପ୍ରେମ, ପୁଣି ରୋଗୀ କ'ଣ? ଆରେ ଭାଇ, ଡାଇରେକ୍ଟ କହୁନ ଏଡ୍ସ ରୋଗୀ, ଆଉ ତୁମେ ବୁଲେଇ ମଗେଇ ପ୍ରେମ ରୋଗୀ କହିଲେ କ'ଣ ଭାବୁଛ ଆମେ ଜାଣିପାରିବୁନି? ନା ନା ନା, ଏଡ୍ସ ରୋଗୀ ନୁହଁ, ପ୍ରେମ ରୋଗୀ। ଭାରି କନଫ୍ୟୁଜନ୍ ମଣିଷ। ଗଲି, ଫିଲ୍ମ ଦେଖିଲି, ଡାଉଟ୍ କ୍ଲିୟର କଲି କି ନାଇଁ ନାଇଁ ଭାଇ, ଏଡ୍ସ ରୋଗୀ ନୁହଁ, ସୁପରହିଟ୍ ଫିଲ୍ମ ପ୍ରେମ ରୋଗୀ। ଆଉ ଗୋଟେ ଫିଲ୍ମ ଥିଲା ହାତ ଧରି ଚାଲୁଥା। ମୁଁ କହିଲି, ଗୋଡ଼ ଧରି ତ ଚାଲି ହେବନି। ଆଉ ଗୋଟେ ଫିଲ୍ମ ଥିଲା ଗୋଲାପି ଗୋଲାପି। ମୁଁ କହିଲି, ଫିଲ୍ମ ନା ରଙ୍ଗ ଦୋକାନ? ଆଉ ଗୋଟେ ଫିଲ୍ମ ଥିଲା ତୋର ଦିନକୁ ମୋର ଦିନେ। ମୁଁ କହିଲି, ଆଉ ତାର? ନା ତାର ପରଦିନ। ମୁଁ କହିଲି, ହେ ବାବୁ, କାହାର କୋଉ ଦିନ ତମେ କିଏ ଫିକ୍ସ କରିବାକୁ? ନା ମୁଁ ବା ପ୍ରଡ୍ୟୁସର। ଆଉ ଗୋଟେ ଫିଲ୍ମ ଥିଲା ପାଗଳ କରିଛି ପାଉଁଜି ତୋର। ମୁଁ କହିଲି, ଆରେ ପାଉଁଜିଟା ପାଗଳ କରିଦେଉଛି, ଆଉ ତମେ ତା ଲିପଷ୍ଟିକ୍ ମେକଅପ୍ ବକ୍ସ ଦେଖିଲେ ଫାଇନାଲ ହାର୍ଟ ଆଟାକ୍। ଆଉ ଗୋଟେ ଫିଲ୍ମ ଥିଲା ନେଇ ଯାରେ ମେଘ ମତେ। ମୁଁ କହିଲି, ହୟ ସେ ମେଘ ନା ତମ ମାମୁଁ ପୁଅ ଭାଇ ତମକୁ ବାଲିଯାତ୍ରା ବୁଲେଇ ନେବ? ଅନୁଧ୍ୟାନ କଲେ ଜଣାପଡ଼େ ଯେ ଆମ ଇଣ୍ଡଷ୍ଟ୍ରି ଟୋକାମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ଯେମିତିକି ବହୁତ ଦିନ ତଳେ ଗୋଟେ ସୁପରହିଟ୍ ଫିଲ୍ମ ଆସିଥିଲା ଦଣ୍ଡା ବାଳୁଙ୍ଗା, ତାପରେ ଆଉ ଗୋଟେ ଫିଲ୍ମ ଆସିଲା ଡାହା ବାଳୁଙ୍ଗା, ତାପରେ ଆଉ ଗୋଟେ ଫିଲ୍ମ ଆସିଲା ବାଳୁଙ୍ଗା ଟୋକା, ତାପରେ ଆଉ ଗୋଟେ ଫିଲ୍ମ ଆସିଲା ରଙ୍ଗିଲା ଟୋକା। ସବୁ ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କୁ ମୋର ଗୋଟେ ହମ୍ବଲ ରିକ୍ୱେଷ୍ଟ, ଯଦି କେବେ ଗଲୁଆ ଟୋକା କି ମାଡ଼ୁଆ ଟୋକାର ଫିଲ୍ମ ପ୍ଲାନିଂ କରନ୍ତି, ମୋତେ ଟିକେ ମନେ ପକେଇବେ। 100% ପରଫର୍ମାନ୍ସ ଦେବି, ଟୋଟାଲ ବାଇଆ କରିଦେବି। ଆଉ ଗୋଟେ ଫିଲ୍ମ ଆସିଥିଲା ଟୋକାଟା ଫସିଗଲା। ଅବଭିୟସଲି ୟାର, ଟୋକାମାନେ ହିଁ ଫସିବେ, ଯେଉଁମାନେ ରିସ୍କ ନିଅନ୍ତି ସେଇମାନେ ହିଁ ଫସନ୍ତି। ଆରେ ରାତି ଅଧରେ ପ୍ରେମିକା ଘରେ ପଶି ସେଠି ଧରା ପଡ଼ି ନଡ଼ିଆ ଗଛରେ ବନ୍ଧା ହେଇ ମାଡ଼ ଖାଇବାର ରିସ୍କ ଝିଅମାନେ କ'ଣ ଉଠେଇ ପାରିବେ? ଆରେ ଯିଏ ଓଭିୟସଲି ଯିଏ ରିସ୍କ ଉଠେଇବ ସେଇ ହିଁ ଫସିବ। डर के आगे जीत है ଅବଭିୟସଲି। କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ ନାରୀମାନଙ୍କୁ ବହୁତ କମ୍ ପ୍ରାଧାନ୍ୟ ଦିଆଯାଏ ବୋଲି ମୋତେ ଲାଗେ। ବହୁତ ଦିନ ତଳେ ଗୋଟେ ସୁପରହିଟ୍ ମୁଭି ଆସିଥିଲା ନାରୀ ନୁହେଁ ତୁ ନାରାୟଣୀ। ମୁଁ କହିଲି, ହଁ ଠିକ୍ କଥା। ତାପରେ ଗୋଟେ ମୁଭି ଆସିଲା ନାରୀ ଆଖିରେ ନିଆଁ। ମୁଁ କହିଲି, ତାଙ୍କ ଆଖିରେ ନିଆଁ ଗୁଡ଼ା କାହିଁ ପୁରଉଛ? ଏ ଆଖି ଡୋଳା ନଷ୍ଟ ହେଇଯିବ। ନା ଆମେ କ'ଣ କରିବୁ, ପ୍ରଡ୍ୟୁସର ପଇସା ଖର୍ଚ୍ଚ କରୁଛି, ସେ ଯେଉଁଠି ନିଆଁ ପୁରେଇବାକୁ କହିବ ଆମେ ପୁରେଇ ଦେବୁ। କିନ୍ତୁ ଏବେ ଆଉ ସେ ଯୁଗ ନାହିଁ। ଏବେ ଇଣ୍ଡଷ୍ଟ୍ରି ନାରୀମାନଙ୍କୁ ବହୁତ ଗୁରୁତ୍ୱ ଦିଆଗଲାଣି। ଏସିପି ସାଗରିକା, ଚମ୍ପିୟନ ଭଳି ବହୁତ ଭଲ ଭଲ ମୁଭି ଆସିଲାଣି, ଯେଉଁ ମୁଭି ଗୁଡ଼ା ଗୋଟେ ସୁସ୍ଥ ସମାଜ ପାଇଁ ନିହାତି ଆବଶ୍ୟକ ବୋଲି ମୋତେ ଲାଗେ। ଆଉ ଗୋଟେ ସୁନ୍ଦର ଫିଲ୍ମ ଆସିଥିଲା ବାବୁ I love you. ଆଚ୍ଛା, ତମେ ଝିଅମାନେ ବଡ଼ ବଡ଼ିଆ ବାବୁ ଲୋକମାନଙ୍କୁ I love you କହିବ, ଆମ ଭଳିଆ ଗରିବ ଲୋକମାନେ କ'ଣ ବିଷ ଖାଇଦେବୁ? ଆମ ଉପରେ ଟିକେ ଦୃଷ୍ଟି ଦିଅ। ଆଉ ଗୋଟେ ଫିଲ୍ମ ଆସିଥିଲା ବର୍ଷା ମାଇ ଡାର୍ଲିଂ। ମୁଁ କହିଲି, ଆଚ୍ଛା, ଆଉ ତୋ ଡାର୍ଲିଂ ତ ବର୍ଷା, ମୋ ଡାର୍ଲିଂ ମୁଁ ଯାଉଛି ଖୋଜିବି। ଆଚ୍ଛା, ଡାର୍ଲିଂ ଖୋଜୁ ଖୋଜୁ ଫିଲ୍ମ ଚାଲି ଆସିଲା ପ୍ରେମ ପାଇଁ ମହାଭାରତ। ମୁଁ କହିଲି, ବୋପା, ମୋ ଡାର୍ଲିଂ ଦରକାର ନାହିଁ। ଆଉ ଗୋଟେ ଫିଲ୍ମ ଆସିଥିଲା ମିଠା ମିଠା। ମୋର ମିଠା ଭାରି ପସନ୍ଦ। ମୁଁ ଚାଲିଗଲି ଫିଲ୍ମ ଦେଖିବାକୁ। ଆଚ୍ଛା, ଫିଲ୍ମ ଆରମ୍ଭ ହେଇ ହେଇ ସରିଗଲା, ମିଠାର ଦେଖା ଦର୍ଶନ ନାହିଁ। ମୁଁ ରାଗିଗଲି ଡିରେକ୍ଟର ମାକୁ। ମୁଁ କହିଲି, ସାର୍, ନାଁ ଦେଲେ ମିଠା ମିଠା, ମିଠା କାହିଁ? ନା ରେ ପାଗଳ, ତିନି ତିନିଟା ହିରୋଇନ୍ ରଖିଲି, ତତେ କେହି ମିଠା ଲାଗିଲେନି। ଆଉ ଗୋଟେ ଫିଲ୍ମ ଆସିଥିଲା ପ୍ରେମ ଋତୁ ଆସିଲାରେ। ମୁଁ କହିଲି, କ'ଣ ପ୍ରେମ ଋତୁ ଆଜି ଯିବା ଟିକେ ଦେଖିବା। ଯାଇ ଫିଲ୍ମ ଦେଖୁଛି, ଟାଇଟେଲ୍ ଟ୍ରାକ୍ ବାଜିଲା, ପ୍ରେମ ଋତୁ ଆସିଲା ରେ, ପ୍ରେମ କର ପ୍ରେମ କର ପ୍ରେମ କର। ମୁଁ ଆଉ ଧୈର୍ଯ୍ୟ ଧରି ପାରିଲିନି। ମୁଁ କହିଲି, ବାବୁ, ଏ କାହିଁ ସେମିତି ହଉଛୁ? ପ୍ରେମ କର ପ୍ରେମ କର, ଆମକୁ କ'ଣ ପ୍ରେମ ମିଳୁଛି ଆମେ ମନା କରୁଛୁ? ଆମକୁ ତ ଶଳା କେହି ବାସି ହେୟାରେ ବି କେୟାର କରୁନାହାନ୍ତି। ଆମ ପୁରୁଣା ଫିଲ୍ମର ନାଁ ଗୁଡ଼ା ବି ବଡ଼ ଅଜବ ଥିଲା। ସହର ଜଳୁଛି। ସହର ଜଳୁଛି, ଦୁଇ ଚାରି ବାଲ୍ଟି ପାଣି ପକାଅ, ତାକୁ ଯାଇ ଦେଖିବ କ'ଣ? ଆଉ ଗୋଟେ ଫିଲ୍ମ ଥିଲା ସେଇ ଝିଅଟି। କେଉଁ ଝିଅଟି ଖୋଜି ଖୋଜି ମୁଁ ଏପର୍ଯ୍ୟନ୍ତ ପାଉନି। ଆଚ୍ଛା, ମୋ ସାଙ୍ଗ ସେଠି କହୁଥିଲା, କହୁଛି, ଆରେ ତୁ ଫିଲ୍ମ ଦେଖିବାକୁ ଆଇଛୁ ନା ପର ଝିଅ ଖୋଜିବାକୁ ଆଇଛୁ ଏଠି? ଯେଉଁ ଝିଅଟି ହଉ ତୋର କ'ଣ ଅଛି?
ଖାଲି ଆମ ଫିଲ୍ମ ନୁହେଁ, ଯାତ୍ରାର ବି ନାଁ ଗୁଡ଼ା ବଡ଼ ଅଜବ। ଗୋଟେ ମୁଁ ଯାତ୍ରା ଦେଖୁଥିଲି, ବହୁତ ସୁପରହିଟ୍ ଯାତ୍ରା ଥିଲା, ଏ ଗୌରା କାହିଁ କାନ୍ଦୁଛୁ। ମୋ କଥା, ଗୌରା ତା ବୋଉ ମାରିଛି କ'ଣ ସେ କାନ୍ଦୁଛି? ତୁ ତୋ କାମରେ ଯା, ତୋର ଗୌରା ସାଙ୍ଗରେ କ'ଣ କଥାବାର୍ତ୍ତା? ଆଉ ଗୋଟେ ଯାତ୍ରା ବହୁତ ସୁପରହିଟ୍ ଥିଲା ଆଉ ମୋ ହୃଦୟକୁ ବି ଛୁଇଁଥିଲା, କିନ୍ତୁ ଟାଇଟେଲଟି ବଡ଼ ଗଜବ ଥିଲା, ସିନ୍ଦୁର କହିବ ସ୍ୱାମୀ କାହାର। ମୁଁ କହିଲି, ଆଚ୍ଛା, ସ୍ୱାମୀ କାହାର ସିନ୍ଦୁର କହୁଛି, ଆଉ ପାଖରେ ଥିବା ଛୁଆଟା ଯଦି କାହାର ଶଙ୍ଖା କହିଦିଅନ୍ତା, ମାରାଣ ମଜା ଆସିଯାଆନ୍ତା। ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ମେହନତି ଯେ କୋଭିଡ଼ ସମୟରେ ବି ଲୋକଙ୍କ ଏଣ୍ଟରଟେନମେଣ୍ଟର ବହୁତ ଖ୍ୟାଲ ରଖେ। ଏବେ କୋଭିଡ଼ ସମୟରେ ଏବେ ଗୋଟେ ନୂଆ ଫିଲ୍ମ ଆସୁଛି, ଲକିର ଲଭ୍ ଷ୍ଟୋରି। ମୋ ସାଙ୍ଗ କହିଲା, ତାକୁ ଯିବା, ତାକୁ ସେ ଫିଲ୍ମ ଯିମି, ଯାଉ ଦେଖିବା। ମୁଁ କହିଲି, ଲକିର ଲଭ୍ ଷ୍ଟୋରି ଲକି ଏନ୍ଜୟ କରିବ, ଆମେ ଯାଇ କ'ଣ ଦେଖିବା? ନା ରେ, ଯିଏ ଭାଗ୍ୟବାନ ସେ ଲଭ୍ କରି ଏନ୍ଜୟ କରିବେ, ଆମର ତ ସେଗୁଡ଼ା ସବୁ ଭାଗ୍ୟରେ ନାହିଁ, ଆମେ ଦେଖି ଦେଖି ଏନ୍ଜୟ କରିବା ଆଉ କ'ଣ। କୌଣସି ଫିଲ୍ମକୁ, ଯାତ୍ରାକୁ ଅପମାନିତ କରିବା ମୋ ଉଦ୍ଦେଶ୍ୟ ନଥିଲା। ମୋ ଉଦ୍ଦେଶ୍ୟ ଥିଲା କେବଳ ଆଉ କେବଳ ଟାଇଟେଲକୁ ନେଇ ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବା। ତଥାପି ଯଦି କାହା ମନକୁ କଷ୍ଟ ହେଇଛି, ଯାଆନ୍ତୁ, ମନରେ ଟିକେ ଅମୃତାଞ୍ଜନ ଲଗେଇ ଦିଅନ୍ତୁ। ନୋ ଡାଉଟ୍, ମୁଁ ମୋ ଯାତ୍ରା ଇଣ୍ଡଷ୍ଟ୍ରି, ମୋ ଫିଲ୍ମ ଇଣ୍ଡଷ୍ଟ୍ରି, ମୋ ସବୁ କଳାକାରମାନଙ୍କୁ ସମ୍ମାନ କରେ। ମୁଁ ଚାହିଁବି କି ଏ କୋଭିଡ଼ ପ୍ରୋବ୍ଲେମ୍ ଜଲ୍ଦି ସର୍ଟ ଆଉଟ୍ ହେଇଯାଉ ଆଉ ମୋ ଫିଲ୍ମ ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରି ସଜାଗ, ସଚେତ ଆଉ ସତେଜ ହେଇଯାଉ। ଏତିକି କହି ମୋ ବୋଉ ଡାକିଲେ, ମୁଁ ଯାଉଛି। ରେ ନାଇଁ ନାଇଁ ନାଇଁ, ନିଜେ ଏତେ ହସିଲ, ସେୟାର କରି ସାଙ୍ଗମାନଙ୍କୁ ହସେଇବନି? ଆଉ ଲାଇକ୍ଟା କର, ଆଉ କ'ଣ ମନରେ ଆଉଛି କମେଣ୍ଟଟା କର, ମୁଁ ପଢ଼ିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟରୁ, ଐଶାନ୍ୟ କୋଣରୁ ବହୁତ ବହୁତ ଧନ୍ୟବାଦ।
ଜନମରୁ ରଟନିଆ, ଜନମରୁ ରଟନିଆ।